ଦେଖନ୍ତୁ, ଏଇଟା ତ ମୁଁ କହୁନି, Arnesh Kumar versus State of Bihar 2014ରେ supreme court, ମାନ୍ୟବର ସୁପ୍ରିମକୋର୍ଟ ନିଜେ କହିଛନ୍ତି। ଯଦି 498ର କଥା ଯଦି ଆପଣ ଦେଖିବେ, 498ରେ ଯେଉଁଟା ମହିଳାମାନଙ୍କୁ ଦିଆଯାଇଥିଲା, ନିଜେ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟରେ ବି ମାନେ ରିଲାଏ କରିଛନ୍ତି, ଡିସପ୍ଲେ କରିଛନ୍ତି, ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ମହିଳାମାନଙ୍କୁ ତାଙ୍କର ସୁରକ୍ଷା କରିବା ପାଇଁ, ସେହି ଅସ୍ତ୍ରରେ ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କୁ କାଟୁଛନ୍ତି ବୋଲି ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ମେନସନ୍ କରିଛନ୍ତି। ଆପଣ ଯଦି ଯେଉଁ ମ୍ୟାରିଟାଲ ରେପ୍ର କଥା ଆପଣ କହିବେ, ମ୍ୟାରିଟାଲ ରେପ୍ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ମ୍ୟାରିଟାଲ ରେପ୍ ଯଦି if without consent of my wife, if my with the husband was intercourse with the wife, that is called rape. Then without consent of my mine, ମୋ ପର୍ସରୁ ଯେତେବେଳେ ସେ ପଇସା, that is called robbery. ମୋ ପର୍ସରୁ ଯେତେବେଳେ ସେ ପଇସା ନେଇକି ଖର୍ଚ୍ଚ କରୁଛି, ଖାଉଛି, ପିଉଛି, ମସ୍ତି କରୁଛି, that is robbery ନା ୱିଦାଉଟ୍ ମାଇ କନସେଣ୍ଟ? ମୁଁ ବି ସେଇଆ କହିବି ନା, 395 ତା ନାଁରେ ବି ଗୋଟେ କେସ୍ ହେବା ଦରକାର। ତେଣୁ ଆପଣ ଯେତେବେଳେ କଣ୍ଟ୍ରୋଭର୍ସି ଜିନିଷଟା ଦେଖ, ଗୋଟେ ପରିବାର, ଏଇଟା ଗୋଟେ ଆମ ଯେଉଁ ପରିବାର, ଇଣ୍ଡିଆନ୍ ଫ୍ୟାମିଲି ଯେଉଁଟା ଆମେ କହିବା, ଗୋଟେ ସୁନ୍ଦର ବାତାବରଣ, ଗୋଟେ ସ୍ୱାମୀ ସ୍ତ୍ରୀର ରିଲେସନ୍ ଯେଉଁଟା ଚାରି କାନ୍ଥ ଭିତରେ ରହେ, ସୁନ୍ଦର ଜିନିଷଟାକୁ ତାକୁ ଏକ୍ସଟର୍ନାଲ୍ କରି ବାହାରକୁ ଆଣି ଯେଉଁ ମ୍ୟାରିଟାଲ ରେପ୍ର କଥା, ଆଉ ତାହେଲେ ତାମାନେ କ'ଣ ପ୍ରତିଦିନ ହଜବ୍ୟାଣ୍ଡଟା ଯେତେବେଳେ ଯିବ ତାର ବେଡ଼୍କୁ, ସେ କ'ଣ ଗୋଟେ ଏଗ୍ରିମେଣ୍ଟ ପେପର ସାଇନ୍ କରିକି ଯିବ? Is it possible? ଏଇଟା ଗୋଟେ ମାନେ ଏକ୍ଜାଗରେଟ୍ କରାଯାଉଛି। ଯେଉଁଟା ଆଜି କେନ୍ଦ୍ର ସରକାର ଯେଉଁଟା କହିଛନ୍ତି, ଯେଉଁଟା ଆଉ ଥରେ ଏଇଟା ତର୍ଜମା କରାଯିବା ଦରକାର, ସୁପ୍ରିମକୋର୍ଟ ଯେଉଁଟା ଡାଇରେକ୍ସନ୍ ଦେଇଛନ୍ତି, ସେଇଟାକୁ ମୁଁ 100% ପୂର୍ଣ୍ଣ ସମର୍ଥନ କରୁଛି। କାହିଁକି ନା ଯଦି ଏଭଳି, ଆଚ୍ଛା, ଯଦି ଆପଣ ଚିନ୍ତା କରନ୍ତୁ, ଯଦି ମ୍ୟାରିଟାଲ ରେପ୍ଟା ତ ଆମେ କହୁଛେ law is equal for all, Article 14 clear mention that. Article 20 କହୁଛି ମୋତେ ସମ୍ମାନର ସହ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ପୁଅ ଏବଂ ଝିଅ ସମସ୍ତଙ୍କର ଅଛି। ଯଦି ଝିଅ କରିପାରିବ ମ୍ୟାରିଟାଲ ରେପ୍, କାହିଁ ପୁଅ କରି ନପାରିବ? ସେ this is B also a question. ମୋର ଇଚ୍ଛା ନାହିଁ, ମୋର କନସେଣ୍ଟ ନାହିଁ, ମୋ ସ୍ତ୍ରୀ କ'ଣ ମୋ ଉପରେ ମାଡ଼ି ବସିବ? ଏଇଟା କ'ଣ ଗୋଟେ କଥା? ତେଣୁ ଏଇଟା ଗୋଟେ ତର୍ଜମା କରିବାର ଅଛି। ଘର ଆମେ ଗୋଟେ ଇଣ୍ଡିଆନ୍ ସୋସାଇଟିରେ ରହୁଛେ, ଏଇଟାକୁ ଆଣିକି ଲୋକଲୋଚନକୁ ଆଣିକି ଏଇଟାକୁ ମୋତେ କାହିଁ ଠିକ୍ ଲାଗୁନି। ଯେଉଁଟା କହିଛନ୍ତି ମାନ୍ୟବର ଜଷ୍ଟିସ୍ ମାନେ, ଯେଉଁଟା କହିଛନ୍ତି ଦିଲ୍ଲୀ ହାଇକୋର୍ଟ ଯେଉଁଟା କହିଛନ୍ତି, ସେଇଟା ଠିକ୍ କହିଛନ୍ତି ବୋଲି ମୁଁ ଭାବୁଛି। ଏଇଟା ଆଉ ଥରେ ତର୍ଜମା ହେବା ଦରକାର ନିଶ୍ଚିତ ଭାବରେ। ବର୍ତ୍ତମାନ 498ଟା ଯାହା ଯେମିତି ଥିଲା ନିର୍ଯାତନାର କଥା, ମ୍ୟାରିଟାଲ ରେପ୍ଟା ଆଠୁ ଆହୁରି କ୍ରିଟିକାଲ ଅବସ୍ଥା ଧାରଣ କରେ, ଗୋଟେ ବିରାଟ ବଡ଼ ରିଭଲ୍ୟୁସନ୍ ତିଆରି ହେବ। 498ଟା ତ ଗୋଟେ ନିର୍ଯାତନାର କଥା କହୁଥିଲା, ଏଥିରେ ତ ଧର୍ଷଣର କଥା କୁହାଗଲାଣି। ତେଣୁ ଏଠି ଯଦି ଧର୍ଷଣର ମ୍ୟାରିଟାଲ ରେପ୍ କଥା ଯଦି ପଳେଇ ଆସିବ, ତାହେଲେ 100% ଭାବରେ ପୁଅମାନେ ସବୁ ଛେଳି ଭଳି ରହିବେ, ପୁରା ଘର ଭିତରେ ଏମିତି ଡରିକି କାକୁସ୍ଥ ହେଇକି ରହିବେ ପୁରୁଷମାନେ। କାହିଁକି ଯଦି ଟିକେ ଜୋର ଉଚ୍ଚ ସ୍ୱରରେ ସ୍ତ୍ରୀକୁ ପାଣି ଗ୍ଲାସଟେ ବି ମାଗିଦେବେ, ତାହେଲେ ତା ପରଦିନ ସକାଳେ ମ୍ୟାରିଟାଲ ରେପ୍ର କଥା ଆସିବ। ଆଉ କ'ଣ ସେଠି କ୍ୟାମେରା ଲାଗିଛି କି ବେଡ଼ରୁମ୍ ଭିତରେ ଆପଣ ପ୍ରୁଭ୍ କରିବେ ନାହିଁ ଆଜ୍ଞା ତାଙ୍କର କନସେଣ୍ଟ ଭିତରେ କନସେନ୍ସୁଆଲ ସେକ୍ସଟା ଥିଲା? ଏଇଟା ଗୋଟେ ବିରାଟ ବଡ଼ ମାନେ ଗୋଟେ ଅଶାନ୍ତିକର, ଗୋଟେ ଅରାଜକତା ସୃଷ୍ଟି ହେବ।
ସମାଜ ଉପରେ କ'ଣ ତାର ଇମ୍ପାକ୍ଟ ରହିବ?
ଆମେ ତ ସାମାଜିକ ପ୍ରାଣୀ। ପୁରୁଷମାନେ ମଧ୍ୟ, ପୁରୁଷଙ୍କୁ ପ୍ରଥମେ ଅବଶ୍ୟ ଆମର ଆଇନ, ଆମର ଅଦାଲତ, ଆମର ମିଡ଼ିଆ, ଆମର ପଲିଟିକାଲ ଲୋକ, ଜେନେରାଲ ପିପୁଲ, ଏମାନେ ପୁରୁଷଙ୍କୁ ମଣିଷର ମର୍ଯ୍ୟାଦା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ପୁରୁଷଙ୍କୁ ପ୍ରଥମେ ମଣିଷର ମର୍ଯ୍ୟାଦା ଦିଆ ଦରକାର ଏ ସମାଜରେ। କେବଳ ଆଇନ ଭିତରେ ତାହା ବନ୍ଧା ହେଇକି ରହିଛି, କନଷ୍ଟିଟ୍ୟୁସନରେ ଲେଖା ହେଇଛି, କିନ୍ତୁ ପ୍ରକୃତରେ କିଏ ଦେଉଛି କହିଲେ? ପୁରୁଷକୁ ମର୍ଯ୍ୟାଦା ଦିଆଯାଉଛି? ଆପଣ ସବୁଥିରେ ଆପଣ ଦେଖନ୍ତୁ, ଗୋଟେ ବସ୍ରେ ଯାଉଛନ୍ତି, ଯେଉଁଠି ଲେଖା ହେଇଛି ମାନେ ଲେଡ଼ିଜ୍ ସଂରକ୍ଷଣ, ସେଠି ପୁରୁଷ ବସିପାରିବେ ନାହିଁ, କିନ୍ତୁ ପୁରୁଷଙ୍କ ଜାଗାରେ ମହିଳା ବସିପାରିବେ। ସେମିତି କୌଣସି ଭାରତବର୍ଷରେ ଲର ବ୍ୟବସ୍ଥା ନାହିଁ। ତେଣୁ ଆପଣ ଯୁଆଡ଼ିକି ଦେଖିବେ, ଯେଉଁ କର୍ଣ୍ଣରକୁ ଦେଖିବେ, 498 ଏ କଥା କୁହନ୍ତୁ, ଏଇଟା ଆମେ ଗୋଟେ ଯେଉଁ ପାଶ୍ଚାତ୍ୟ ଦେଶର ଯେଉଁ ଘଟଣାଟାକୁ ଆଣିକି ଯଦି ଆମେ ଏଠି ପୂରେଇ ଦେବା, ଏଇଟା ଗୋଟେ ବିରାଟ ବଡ଼ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ବହୁତ ଅସୁବିଧା ହେବ ଏଠି।
ଗୋଟେ
ଆମେ ଗୋଟେ ସୁନ୍ଦର ପରିବେଶ ଭିତରେ ଅଛେ, ଆମର ଗୋଟେ ପବିତ୍ରତା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ ବୋଲି ଆମର ଗଣାଯାଉଛି। ହୋମ ଯଜ୍ଞ ହୋଇ ଆମର ବିବାହ ବନ୍ଧନରେ ଲୋକମାନେ ବାନ୍ଧି ହେଉଛନ୍ତି। ତେଣୁ ଆପଣ ଯଦି ସେଟାକୁ ଆନାଲିସିସ୍ କରିବେ, କେଉଁଠି ନା କେଉଁଠି ଆପଣ ଦେଖିବେ, ଯଦି ବାଇଚାନ୍ସ ସେଟାକୁ ଆଇନରେ ପରିଣତ କରା ଦିଆଯାଏ, ତାହେଲେ ଏ ସାମାଜିକ ବ୍ୟବସ୍ଥା, ଏଇ ଯେଉଁ ସମାଜର ଯେଉଁ ପବିତ୍ରତା, ଏଇଟା ପୁରା ରସାତଳ ହେଇଯିବ ଏବଂ ବିଚରା ପୁରୁଷମାନେ ବିଚରା ତମ ହେଇକି ପୁରା ଡରି ମରିକି ଏମିତି କାକୁସ୍ଥ ହେଇକି ଘର ଭିତରେ ରହିବେ।